ବର୍ତ୍ତମାନ ଆମେ ଆଉଥରେ ସେ ପ୍ରୋବ୍ଲେମଟି ଦେଖିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ବାହାର କରିଥିଲେ? ଆମେ ପୂର୍ବ କ୍ଲାସ୍ରେ ବାହାର କରିଥିଲେ ଟାଇମ୍ ବାହାର କରିଥିଲେ, କେତେ ସମୟ ଲାଗିବ ବଲ୍ଠୁ ତଳୁ ମୁଭ୍ କରି ଉପରକୁ ଯିବ, ପୁଣି ଆସି ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଦେଖିବା କେତେ ଡିଷ୍ଟାନ୍ସ ବଲ୍ଟି ମୁଭ୍ କରୁଛି। ଓକେ, ଯଦି ଏଇଟା ଆମର, ଯଦି ଆମେ ବଲ୍ଟିକୁ ଏଇଭଳି ଫୋପାଡ଼ିଲେ, ଏଭଳି ବଲ୍ଟି ଗଲା, ଏଇଟା ହେଉଛି ଆମର ଗ୍ରାଉଣ୍ଡ, ତାହେଲେ ଏଇଟା ହେଉଛି ଭର୍ଟିକାଲ କମ୍ପୋନେଣ୍ଟ, ଏଇଟା ହେଉଛି କ'ଣ ହରିଜଣ୍ଟାଲ କମ୍ପୋନେଣ୍ଟ। ଓକେ, ଦେଖ ଏ ଭେଲୋସିଟି କେତେ ଥିଲା, ଆର ଲେନ୍ଥ ହେଉଥିଲା କେତେ 10 ମିଟର ପର ସେକେଣ୍ଡ, ଆଙ୍ଗେଲ କେତେ ଥିଲା 45 ଡିଗ୍ରୀ ଆଙ୍ଗେଲ। ଓକେ, ତାହେଲେ ଆର ଭ୍ୟାଲୁ କେତେ ଆସୁଥିଲା? ଆର ଭ୍ୟାଲୁ ଆସୁଥିଲା 10 sin 45 degree which equal to କେତେ ଆସିଲା? Which equal to 5 root 2 meter per second। ତାହେଲେ ହରିଜଣ୍ଟାଲ କେତେ ଆସୁଥିଲା? ହରିଜଣ୍ଟାଲ ଭ୍ୟାଲୁ ଆସୁଥିଲା ସେଇ ସେମ୍ ଆସିବ କେତେ 10 cos 45 degree। କେମିତି ଆସିଲା ଏଇଟା? ଇକ୍ୱାଲ୍ ଟୁ କେତେ ଆସିଲା? ଫର୍ମୁଲା କହିଥିଲି cos 45 equal to କେତେ ବା cos theta, ଏଠି ସଂଲଗ୍ନ ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ ଇକ୍ୱାଲ୍ ଟୁ କେତେ ହେଲା VH by 10 which equal to VH equal to କେତେ 10 into cos 45 degree which equal to କେତେ ହେଲା 5 root 2 meter per second। ଏଇଟା ହେଉଛି ଆମର ଭର୍ଟିକାଲ କମ୍ପୋନେଣ୍ଟ ଏବଂ ହରାଇଜେଣ୍ଟାଲ କମ୍ପୋନେଣ୍ଟ। ଏଇଟା ଆମେ ଅଲରେଡ଼ି ବାହାର କରିସାରିଥିଲେ। ତାହେଲେ ଆମେ ଏଠି କ'ଣ ବାହାର କରିବା ଦେଖ, ସେଇଭଳି ଧରାଯାଉ ତମେ କ'ଣ କଲ, ଗୋଟେ ବଲ୍, ସେଇ ବଲ୍ଟିକୁ ୱାନ୍ ଡାଇମେନ୍ସନ୍ ମୋସନ୍ ଆମେ ବାହାର କରିବା। ବଲ୍ଟିକୁ ତମେ ଉପରକୁ ଫୋପାଡ଼ିଲ, ସରି ବଲ୍ଟି ଏଟା ଉପରକୁ ଫୋପାଡ଼ିଲ, ଯାହାର ଇନିସିଆଲ ଭେଲୋସିଟି ହେଉଛି କେତେ? ଆର ଇନିସିଆଲ ଭେଲୋସିଟି ହେଉଛି 5 root 2 meter per second। ଯେତେବେଳେ ବଲ୍ଟି ଟପ୍ ପୋଜିସନ୍, ହାଏଷ୍ଟ ପୋଜିସନ୍ ପହଞ୍ଚିଲା, ତାର ଫାଇନାଲ ଭେଲୋସିଟି କେତେ ହେବ? Very simple, final velocity 0 ହେଇଯିବ। ଓକେ, ତାହେଲେ ଆମେ ଜାଣିଛେ ତାହେଲେ ଚେଞ୍ଜ ଇନ୍ ଭେଲୋସିଟି କେତେ? In final velocity minus initial velocity। ଆମେ ଫର୍ମୁଲା ଜାଣିଛେ ଚେଞ୍ଜ ଇନ୍ ଭେଲୋସିଟି କେତେ ହେଉଛି, ଚେଞ୍ଜ ଇନ୍ ଭେଲୋସିଟି ହେଉଛି କେତେ? Change in velocity equal to final velocity minus initial velocity। Final velocity ଅନ୍ତିମ ପରିବେଗ ମାଇନସ୍ ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ପରିବେଗ is equal to acceleration to time, ଆକ୍ସିଲେରେସନଙ୍କ ତ୍ୱରଣ ଇଣ୍ଟୁ ସମୟ। ଦେଖ ଏଠି ଫାଇନାଲ ଭେଲୋସିଟି କେତେ ହେଇଗଲା? Final velocity equal to 0 0। Initial velocity କେତେ ଅଛି? ଇନିସିଆଲ ଭେଲୋସିଟି ଅଛି 5 root 2 equal to acceleration କେତେ ଆସିଲା ତୁମର? 10, 10 into t, 10 into t। Okay, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ -1 ମଲ୍ଟିପ୍ଲାଏ କରିବା। ତାହେଲେ କେତେ ଆସିଲା? -1 ମଲ୍ଟିପ୍ଲାଏ କଲା ପରେ ଉଭୟ ପାର୍ଶ୍ୱରେ 10କୁ ଡିଭାଇଡ଼ କରିଦେବା। ତାହେଲେ କେତେ ଆସିଲା ଦେଖ, ଯଦି ଆମେ ଉଭୟ ପାର୍ଶ୍ୱରେ 10କୁ ଡିଭାଇଡ଼ କରିବା ତାହେଲେ କେତେ ଆସିବ? 10 divided by which equal to କେତେ ଆସିଲା? ତାହେଲେ ଆମର ଟିର ଭ୍ୟାଲୁ କେତେ ଆସିଯିବ? କଟିଗଲା 2। ଓକେ, ତ ଟିର ଭ୍ୟାଲୁ କେତେ ଆସିଲା? √2 divided by 2 second। ଦେଖ ଏଇ ଯେଉଁ √2 divided by 2, ତାହେଲେ ଏଇ ଯେଉଁ ଟି ବାହାରିଲା, ତାହେଲେ ଏଇ ଟିଟା କ'ଣ? ଟିଟା ହେଉଛି ଯେତେବେଳେ ବଲ୍ଟି ଏଇ ଗ୍ରାଉଣ୍ଡ ଏଇ ପଏଣ୍ଟରୁ ଏଇଠି ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ ଏଇଟା ଟି। ବଲ୍ଟି ଏଠି ପହଞ୍ଚିଲା ପରେ ପୁଣି ତଳକୁ ମୁଭ୍ କରି ଆସିବ, ତାହେଲେ ସେଠି କେତେ ସମୟ ଲାଗିବ? ଦେଖ ଯିବାକୁ ଯେତିକି ସମୟ ଲାଗୁଛି ଆସିବାକୁ ମଧ୍ୟ ସେତିକି ସମୟ ଲାଗିବ। ତାହେଲେ ଟୋଟାଲ ଟାଇମ୍ ଫର୍ ଟ୍ରାଭେଲିଂ, ତାହେଲେ ଟୋଟାଲ ଟାଇମ୍ କେତେ ଲାଗୁଛି? ବଲ୍ଟି ତଳକୁ ଯିବ ପୁଣି ଆସି ତ ଉପରେ, ସରି ଉପରେ ତଳକୁ ଯିବ, ଉପରେ ପହଞ୍ଚିବ, ପୁଣି ତଳେ ପହଞ୍ଚିବ। ଏଇ equal 2 times of this time, 2 times of this time, okay, which equal କେତେ? 2 into root 2 divided by 2 which equal କଟିଗଲା। ତାହେଲେ କେତେ ଆସିଲା ଆମର ସମୟ ଆସିଲା √2 ସେକେଣ୍ଡ। ତାହେଲେ କ'ଣ ବଲ୍ଟି ଗ୍ରାଉଣ୍ଡରୁ ଯିବ, ଉପରେ ପହଞ୍ଚିବ, ପୁଣି ତଳକୁ ଆସିବ, ତାକୁ ଲାଗିବ √2 ସେକେଣ୍ଡ। ଓକେ, ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏଇଟା ଆମର ଟୋଟାଲ ଟାଇମ୍ ବାହାରିଗଲା। ଆମେ ବର୍ତ୍ତମାନ ଦେଖିବା ବଲ୍ଟି କେତେ ଦୂରତା ଅତିକ୍ରମ କରୁଛି, ଭର୍ଟିକାଲ କେତେ ଦୂରତା ଯାଉଛି, ହରିଜଣ୍ଟାଲ କେତେ ଦୂରତା ଯାଉଛି। ହରିଜଣ୍ଟାଲ ଦୂରତା କ'ଣ? ଦେଖ ଯଦି ଆମର ଏଇଟା ହେଉଛି କ'ଣ ହରିଜଣ୍ଟାଲ ଡିଷ୍ଟାନ୍ସ, ଏଇଟା ହେଉଛି କ'ଣ ଭର୍ଟିକାଲ ଡିଷ୍ଟାନ୍ସ। ଆମେ ଦେଖିବା ବଲ୍ଟି ହରିଜଣ୍ଟାଲ ଡିଷ୍ଟାନ୍ସ କେତେ ଯାଉଛି, ଭର୍ଟିକାଲ ଡିଷ୍ଟାନ୍ସ କେତେ ଯାଉଛି। ଦେଖ ଏଇଟା ବଲ୍ଟି ଏଠି ପହଞ୍ଚିଲା ପରେ ତାପରେ ବଲ୍ଟି ଏଇଭଳି ମୋସନରେ ତଳୁ ପାରାବୋଲିକ ପାଥରେ ଆସି ଏଇଠି ପହଞ୍ଚିବ। ପ୍ରଥମେ ଦେଖିବା ତାହେଲେ ବଲ୍ଟି ଏଇ ଯେଉଁ ହରିଜଣ୍ଟାଲ ଡିଷ୍ଟାନ୍ସ କେତେ କଭର କରୁଛି, ଭର୍ଟିକାଲ ଡିଷ୍ଟାନ୍ସ କେତେ କଭର କରୁଛି। ଦେଖ, ଆମେ ଜାଣିଛେ ଡିଷ୍ଟାନ୍ସର ଫର୍ମୁଲା କେତେ। ଡିଷ୍ଟାନ୍ସ ଫର୍ମୁଲା ହେଉଛି is equal to velocity, average velocity into time. ଯେହେତୁ ଏଟା ହରିଜେଣ୍ଟାଲ ଭେଲୋସିଟି, ତ VH into T. Okay, ବାହାର କରିବା ତାହେଲେ change in distance equal କେତେ ହେଉଛି, ଯେଉଁଟାକି ଆମେ ହରିଜେଣ୍ଟାଲ ଡିଷ୍ଟାନ୍ସ କହିବା। ହରିଜେଣ୍ଟାଲ ଡିଷ୍ଟାନ୍ସ ଏଟା କହିବା ହରିଜେଣ୍ଟାଲ। ତାହେଲେ ଭ୍ୟାଲୁ କେତେ? VH into T. ତାହେଲେ VH ର ଭ୍ୟାଲୁ କେତେ ଆସିଥିଲା ଆମର? 10 cos 45 degree into T into time ର ଭ୍ୟାଲୁ କେତେ? ଟାଇମ୍ ର ଭ୍ୟାଲୁ ହେଉଛି କେତେ ନା √2। ତ 10 √2 ଭ୍ୟାଲୁ କେତେ ଥିଲା? 10 କଟିବେ, 5 √2 into √2, √2 into root into କେତେ ହେଲା? Equal to 2, which equal to distance ହେଲା କେତେ ଆମର? 10 ମିଟର। ଦେଖ, ଏଇ ଯେଉଁ 10 ମିଟର ଭ୍ୟାଲୁଟା ଆସିଲା, ଏ 10 ମିଟର ହେଉଛି କ'ଣ? ଏଇତକ ଡିଷ୍ଟାନ୍ସ କଭର ହେଉଛି 10 ମିଟର। ଏଇ ପଏଣ୍ଟରୁ ଏଇଠି ଯିବା 10, ତାହେଲେ ଏଇଠୁ ଏଠିକି ଯିବାକୁ ସେଇ 10 ମିଟର ଲାଗିବ। ତାହେଲେ ଟୋଟାଲ ହରିଜେଣ୍ଟାଲ ଡିଷ୍ଟାନ୍ସ କେତେ ହେଇଗଲା? ତ ଟୋଟାଲ ଡିଷ୍ଟାନ୍ସ, ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ଆସିଲା? ଓକେ, ତ ଟୋଟାଲ ଡିଷ୍ଟାନ୍ସ ହେଇଗଲା କେତେ ନା ଟୋଟାଲ ଡିଷ୍ଟାନ୍ସର ଭ୍ୟାଲୁ ହେଲା କେତେ ନା 2 into 10 equal to 20 meter. 20 meter କ'ଣ? ଦେଖ, 20 ମିଟର କାହିଁକି ଲାଗିବ? ବଲ୍ଟି ଇନିସିଆଲ ପଏଣ୍ଟରୁ ଫାଇନାଲ ପଏଣ୍ଟ ପହଞ୍ଚିବା ପାଇଁ ଟୋଟାଲ ଡିଷ୍ଟାନ୍ସ, ହରିଜେଣ୍ଟାଲ ଡିଷ୍ଟାନ୍ସ ହେଉଛି କେତେ? 20 ମିଟର। ହରିଜେଣ୍ଟାଲ ଡିଷ୍ଟାନ୍ସ କ'ଣ? ଯେଉଁଟାକି ତୁମର ପାରାଲାଲ ଟୁ ଗ୍ରାଉଣ୍ଡ, ଗ୍ରାଉଣ୍ଡ ସହିତ ଯେଉଁଟା ସମାନ୍ତରାଳ ଭାବରେ ଗତି କରି ଯାଇକି ବଲ୍ଟି ପହଞ୍ଚିବ, ସେଇଟା ହେଉଛି ତୁମର ହରିଜେଣ୍ଟାଲ ଡିଷ୍ଟାନ୍ସ। ତାର ଆମେ ବାହାର କରିବା। ନେକ୍ସଟ ହେଉଛି ଆମର କ'ଣ ବାହାର କରିବା? ତାପରେ ଆମେ ବାହାର କରିବା ଭର୍ଟିକାଲ ଡିଷ୍ଟାନ୍ସ। କେଉଁଟା ଭର୍ଟିକାଲ ଡିଷ୍ଟାନ୍ସ? ଏଇ ଡିଷ୍ଟାନ୍ସ ବାହାର କରିବା। ସେଇଭଳି ବାହାର କରିବା vertical distance equal to average velocity into time. Average velocity କିଏ? ଆଭରେଜ ଭେଲୋସିଟି ହେଉଛି ଆମର ଏଠି ଭର୍ଟିକାଲ ଭେଲୋସିଟି। ବାହାର କରିବା vertical distance. Vertical distance, change in distance equal to କେତେ ଆସିଲା ଦେଖ, ଆଭରେଜ ଭେଲୋସିଟି ଇଣ୍ଟୁ ଟାଇମ୍। ଦେଖ, ଏଇ ଯେଉଁ ଆଭରେଜ ଭେଲୋସିଟି, ଏଇଟା କ'ଣ ହେଉଛି? ଆଭରେଜ ଭେଲୋସିଟି, ଆଭରେଜ ଭେଲୋସିଟି ହେଉଛି କେତେ? Initial velocity plus final velocity divided by 2। ଏଠି ଇନିସିଆଲ କ'ଣ, ଫାଇନାଲ କ'ଣ? ଯେତେବେଳେ ବଲ୍ଟି ତୁମର ଉପରକୁ ମୁଭ୍ କଲା, ଏଇଟା ଇନିସିଆଲ କେତେ ଥିଲା? ଇନିସିଆଲ ଭେଲୋସିଟି ଥିଲା 5 √2, ଫାଇନାଲ ଭେଲୋସିଟି କେତେ ଥିଲା? 0। ତାହେଲେ ସେ ଭ୍ୟାଲୁଟା ଏଠି ପୁଟ୍ କର, ଇଣ୍ଟୁ କେତେ ଆସିଲା? ଇଣ୍ଟୁ ଟି ଆସିଲା। Okay, initial velocity into final plus final velocity by 2 equal to initial କେତେ ଆସିଲା ତୁମର? 5 √2 plus 0 divided by 2। Okay, equal to କେତେ ହେଇଗଲା ତୁମର? ଇଣ୍ଟୁ ଟାଇମ୍ କେତେ ଲାଗୁଛି ଦେଖ, ଟାଇମ୍ ଲାଗୁଛି √2 ବାଇ 2, କାରଣ ଏଇଠୁ ଏଠିକି ଯିବା ପାଇଁ କେବଳ ବଲ୍ଟି ଉପରକୁ ମୁଭ୍ କରିବ, ଯିବାକୁ କେତେ ସମୟ ଲାଗୁଛି? ଓକେ, ତ ଯିବାକୁ କେତେ ସମୟ ଲାଗିଲା ବଲ୍ଟିକୁ? Equal to 5 √2 into √2, sorry 5, sorry ଏଟା ଟାଇମ୍ ପକେଇବା, ଟାଇମ୍ ଏଠି √2 ଟୋଟାଲ ଟାଇମ୍ ପଡ଼ିବ, √2 ଟାଇମ୍, ଏଇଟା କିଛି ନୁହେଁ 0। ତ କେତେ ହେଲା? 5 √2 by 2 into √2। Okay, ତ √2 √2 କେତେ ହେଇଗଲା? 5 into 2 divided by 2 equal କେତେ ହେଲା? ତା ଟୋଟାଲ ଡିଷ୍ଟାନ୍ସ କେତେ ଆସିଲା? 5 ମିଟର। ଓକେ, ତାହେଲେ ଭର୍ଟିକାଲ ଡିଷ୍ଟାନ୍ସର ବଲ୍ କେତେ ଆସିଲା? ଭର୍ଟିକାଲ ଡିଷ୍ଟାନ୍ସ ହେଉଛି କେତେ ନା 5 ମିଟର। ଯଦି ଆମେ ଏ ଫିଗରଟିକୁ ଡ୍ର କରିବା, ଦେଖ ଏଇଠି କ'ଣ ହେଇଛି, ଧରାଯାଉ ଏଇଟା ହେଲା ଆମ ଗ୍ରାଉଣ୍ଡ ସର୍ଫେସଟା। ଆନ୍ସରଟି ବାହାର କରିବା ଫିଗର ଡ୍ର କରିକି। ବଲ୍ଟିକୁ ଆମେ ଏଭଳିଆ ପ୍ରୋଜେକ୍ଟ କଲେ, ଯଦି ବଲ୍ଟି ଆମେ ପ୍ରୋଜେକ୍ଟ କଲାବେଳେ କେତେ ଆଙ୍ଗେଲ କରିଥିଲେ, ଯଦି ଏ ଆଙ୍ଗେଲଟା ହେଉଛି 45 ଡିଗ୍ରୀ ହେବ, ତାହେଲେ ଏଇ ପଏଣ୍ଟ ଯଦି ହାଏଷ୍ଟ ପଏଣ୍ଟ ହୁଏ, ତାହେଲେ ଏଇ ଟୋଟାଲ ଡିଷ୍ଟାନ୍ସ ହେବ କେତେ? 5 ମିଟର। ଏଇଠି ହେବ କେତେ? ଏଇ ଡିଷ୍ଟାନ୍ସ ହେବ, ହରିଜେଣ୍ଟାଲ ଡିଷ୍ଟାନ୍ସ ହେଉଛି 20 ମିଟର, ଏଇଟା ହେଉଛି 20 ମିଟର, ଏଇ ଡିଷ୍ଟାନ୍ସ ହେଉଛି 5 ମିଟର। ଏଇ ଯେଉଁ ଏଇ ପଏଣ୍ଟର ଭେଲୋସିଟି ହେଉଛି, ଏ ଲାଇନ୍ର ଭେଲୋସିଟି ହେଉଛି କେତେ ନା ସରି 10 meter per second. Okay, next କ୍ଲାସ୍ରେ ଆମେ ଅଲଗା କିଛି ପ୍ରୋବ୍ଲେମ୍ କରିବା।